ଧନ ବିଧାତା ଗଢ଼ିଛେ ସାରରେ ମୋର ବାରିରି ମଲି, ଧନ ବିଧାତା
ନୂଆଖାଇ ପଶ୍ଚିମ ଓଡିଶାର ପ୍ରଥା ଓ ପରମ୍ପରାର ପର୍ବ ନୂଆଖାଇ। ଆଦି ସଂସ୍କୃତିର ଆଦି ପର୍ବ ନୂଆଖାଇ। ପ୍ରକୃତିର ଉପାସନା ନୂଆଖାଇ। ତେଣୁ ଦେଖନ୍ତୁ ନୂଆଖାଇ ପୂର୍ବରୁ ପ୍ରକୃତିର ରଙ୍ଗ ଆଉ ରୂପକୁ। ଉପରେ ପରଛା ଆକାଶ, ଚାରିଆଡ଼େ ସବୁଜ ବନାନୀ। ଏଭଳି ଲୋଭନୀୟ ପରିବେଶ ନୂଆଖାଇ ପୂର୍ବରୁ ଧାଙ୍ଗଡା ଧାଙ୍ଗଡିଙ୍କ ନାଚର ରିହର୍ସଲ। ବାସ୍, ଯେକୌଣସି ବ୍ୟକ୍ତିର ବି ମନ ମୋହିନେବ। ଆଉ ଏବେ ଦେଖନ୍ତୁ, ବିଲ ହିଡ଼ରେ ଲହଡ଼ା ମାରୁଛି କାଶତଣ୍ଡି, ଆଉ ବିଲ ଭିତରେ ମୁଣ୍ଡ ଟେକି ଦୋହଲୁଛି ସରିଆ ଧାନ, ଯାହା ନୂଆଖାଇରେ ଭୋଗ ଲାଗି ହୁଏ। ଗାଁ ଗାଁରେ ଗଉନ୍ତିଆଙ୍କ ନିର୍ଦ୍ଦେଶରେ ଝାଙ୍କର ଜମିକୁ ଯାଇ ପୂଜାର୍ଚ୍ଚନା କଲା ପରେ ସରିଆ ଧାନ ସଂଗ୍ରହ କରି ଘରେ ଘରେ ବାଣ୍ଟିବା ପର୍ବ ବି ଆରମ୍ଭ ହେଲାଣି। ବାସ୍, ନୂଆ ଧାନକୁ ଢିଙ୍କିରେ କୁଟି କିଏ ଚୁନା କରୁଛି ତ ଆଉ କିଏ ନୂଆ ଧାନରେ ପ୍ରସ୍ତୁତ କରୁଛି ଖଇ। କାରଣ ନୂଆଖାଇ ଦିନ ନୂଆ ଧାନରେ ପ୍ରସ୍ତୁତ ନୂଆ ଇଷ୍ଟଦେବୀଙ୍କ ପାଖରେ ଭୋଗ ଲାଗି ହେବ। ତେଣୁ ନୂଆ ଧାନକୁ କାଟି କୁଟି ଚୁନା ପ୍ରସ୍ତୁତ କରିବାରେ ବ୍ୟସ୍ତ ଘରର ମହିଳାମାନେ।
ଆଜ୍ଞା, ଏଇଟା ଆମର ଗଅଁତିଆ ଝାଙ୍କରର ତ ନୂଆଖାଇ ପରମ୍ପରା ପୂର୍ବପୁରୁଷାଦିନୁ ଚାଲି ଆସିଛେ। ଆଗ ତ ରଜାର ଅମଲ ଥିଲା, ରଜାମାନେ ଆମକୁ ଖବର ଦଉଥିଲେ ଯେ ଏନ୍ତା ଏନ୍ତା ନୂଆ ଖାଇମା ବୋଲିକରି। ଆମେ ଝାଙ୍କରକେ ଡାକିକରି ଗାଁର ଇଷ୍ଟ ଦେବୀକେ ପୂଜା ପାଠ କରିକରି ଗାଁର ପୁଅ ପରଜା ମିଳିମିଶିକରି ସବେ ଖାଇମା ବୋଲିକରି କଥାବାର୍ତ୍ତା ଟିକେ ହେସୁଁ, ଆର୍ ସବେ ମିଳିମିଶିକରି ଖାଇମା ବୋଲିକରି ଗୋଟେ ହିସାବେ କରସୁଁ ଆଜ୍ଞା।
ପ୍ରକୃତି ଆମକୁ ଅନ୍ନ ଦଉଛେ, ଆର୍ ଅନ୍ନ ହିଁ ଜୀବନକେ ରକ୍ଷା କରବାର୍ ଲାଗି ସବୁଠାରୁ ଆମର ବଡ଼ ସାଧନ ଏ। ଇ କୃତ୍ରିମ ଉପାୟ ଚାଷବାସ ଲୋକମାନେ ଅବଲମ୍ବନ ନେଇ କରୁଥାଇ। ସେ ଟାଇମ୍ ଥି ଯେନ୍ ସରିଆ ଧାନ ହଉଥିଲା, ବିନା କୃତ୍ରିମ ଉପାୟରେ, ବିନା ଖତ ସାରରେ ପ୍ରକୃତି ହିଁ ଦଉଥିଲା। ସେ ସରିଆ ଧାନକେ ଲୋକମାନେ ପହେଲା ସେବନ କରୁଥିଲେ, ସେଇଟାକେ ଭକ୍ଷଣ କରୁଥିଲେ। ସେ ରୀତିକେ ଆଜି ତକ ଆମେମାନେ ପାଳନ କରିଆଉଛୁ। ଏଇଟା ପ୍ରକୃତିର ଗୋଟେ ପୂଜନ ପୂର୍ବ ଆଏ। ମାଟି ମାକେ ଆମେ ପୂଜା କର୍ମା, ମାଟି ମା ଯେ ଅନ୍ନ ଦଉଛେ ତାହାକେ ପୂଜା କର୍ମା। ପ୍ରକୃତି ଯେନ୍ଟା ଚାରିଆଡ଼େ ଆମକୁ ଘେରିକିରି ରଖିଛେ, ଆମର ମୃତ୍ତିକା ସମ୍ପଦ ହଉ, ଜଳ ସମ୍ପଦ ହଉ, ଆମର ଅରଣ୍ୟ ସମ୍ପଦ ହଉ, ଲୋକ ସମ୍ପଦ ବି ହଉ, ଆମର ସମାଜ ଯେନ୍ ଆମକୁ ଚାରିଆଡ଼ୁ ଘେରି ରଖିଛେ, ଇ ଦୁନିଆଟାକେ ଆମେମାନେ ସବୁବେଳେ ନିର୍ମଳ, ସବୁବେଳେ ପର୍ଛା କରି ରଖମା।
କାହିଁ କେଉଁ ଆଦିମ କାଳରୁ ପାଳିତ ହୋଇଆସୁଛି ପଶ୍ଚିମ ଓଡିଶାର ଗଣପର୍ବ ନୂଆଖାଇ। ଲଗ୍ନ ନିର୍ଦ୍ଧାରଣ ପରେ ଗାଁ ଗାଁରେ ଡିଙ୍ଗୁରା ବାଜେ। ଡିଙ୍ଗୁରା ପିଟି ନୂଆଖାଇ ସମ୍ପର୍କରେ ଲୋକଙ୍କୁ ଅବଗତ କରେ ଡେଙ୍ଗୁରାବାଲା। ତାପରେ ଆରମ୍ଭ ହୁଏ ପ୍ରସ୍ତୁତି ପର୍ବ। ହେଲେ ସବୁ ପ୍ରସ୍ତୁତି ଭିତରେ ପତ୍ର ସଂଗ୍ରହ ଭିନ୍ନ ଏକ ପରମ୍ପରା। କାରଣ ପରମ୍ପରା ରହିଛି, ବିଭିନ୍ନ ଜଙ୍ଗଲୀ ପତ୍ରରେ ଅଲଗା ଅଲଗା ସମ୍ପ୍ରଦାୟର ଲୋକେ ନବାନ୍ନ ଭକ୍ଷଣ କରନ୍ତି। ତେଣୁ ଏବେ ଗାଁ ଗାଁରେ ଲୋକେ ଏକାଠି ହୋଇ ଜଙ୍ଗଲକୁ ଯାଇ ନିଜ ଜାତି ସମ୍ପ୍ରଦାୟ ପାଇଁ ପତ୍ର ସଂଗ୍ରହ କରିବାରେ ବ୍ୟସ୍ତ। ମୁଖ୍ୟତଃ କୁରେଇ, ଶାଳ, ମହୁଲ ଓ ଭେଲୁଆ ପତ୍ରରେ ନବାନ୍ନ ଭକ୍ଷଣ କରିଥାନ୍ତି ବିଭିନ୍ନ ଜାତିର ଲୋକେ। ପୁରୁଷମାନେ ଜଙ୍ଗଲରୁ ପତ୍ର ସଂଗ୍ରହ କରିବା ପରେ ଘରେ ମହିଳାମାନେ ଖଲିଦାନା ପ୍ରସ୍ତୁତ କରନ୍ତି। କାରଣ ନବାନ୍ନ ଦିନ ଏହି ପତ୍ରମାନଙ୍କରେ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି ହେବ। ହାତ ଗଣତି 3 ଦିନ ପରେ ନୂଆଖାଇ ଥିବାରୁ ଏବେ ଗାଁଠୁ ସହର ସବୁଠି ଚାଲିଛି ଜୋରସୋର ପ୍ରସ୍ତୁତି।
ଆମେ ପତର ଆଜ୍ଞା, ନୂଆଖାଇ ତିହାରଟେ ଆମର ବଡ଼ଟା ଯେ ଆମେ ଜଙ୍ଗଲକେ ପତର ତୁଲି ଯାଏସୁଁ। ଯେ ଆମେ ଯେନ୍ ବରଗ ଅଲଗା ଅଲଗା ବରଗ ଅଛନ୍, କିଏ ଏଟା ଭେଲୁଆ ପତର ଖାଏସି, କେନ୍ ଗୁଟେ ବରଗ ମହୁଲ ପତର ଖାଏସି, କିଏ ଗୁଟେ କୁରେ ପତର ଖାଏସି। ଆଜ୍ଞା, ଇଟା ଆମେ ନେଇକରି ଘରେ ରଖିକରି ଆମେ ଶିଖ୍ଟେ ଆନ୍ମୁ, ତାର୍ ପରେ ଦନା ଟିପ୍ମୁ, ତାର୍ ପରେ ସବୁ ସେ ନୂଆ ଚୁଡ଼ା କୁଣା ବାଢ଼ମୁ, ତାର୍ ପରେ ଆମେ ସବେ ଯାକ ବସ୍ମୁ ଠାନେକେ, ଆର୍ ତାର୍ ପରେ ସବେ ଖାଏସୁଁ।
ମହୁଲ ପତ୍ର ଆମେ ଖାଏସୁଁ। ମହୁଲ ପତର ତୁଲି ଯାଏସୁଁ, ତୁଲି କରି ଆନଲେ ତାହାକେ ଖଲି ଦନା ଟିପସୁଁ ଯେ ସେଦିନ ବଡ଼ ତିହାର ବୋଲସୁଁ ଆମେ। ଆର୍ ତାହାକେ ଆମେ ଖଲି ଦନା ଟିପି ସାରିଲା ପରେ ଦେବତା ମହାପ୍ରଭୁ ପୂଜା କଲେ ଯେ ତାହାରୁ ଆମେ ଆରମ୍ଭ କରସୁଁ, ଖାନା ପିନା କରସୁଁ। ନେ ଅଲଗା ପତ୍ରେ ନି କରୁ ଆଜ୍ଞା। ଆମର ତ ସେନେ ଭଏ ଆମର ସେରା ଦେଇଛେ, ସେ ଦେବତା ମହାପ୍ରଭୁଟା ଏଇଟା ପାଇଥିଲା ବେଲେ ଆମେ କୁଲଦା ଲୋକମାନେ ସେନେ ସେ ପତରକେ ଲଗାସୁଁ। ସେ ଦେବତା ମହାପ୍ରଭୁ ଲଗେଇ ସାରିଲା ପରେ ଯା ଆମେ ଖାନା ପିନା କରସୁଁ।
ପଶ୍ଚିମ ଓଡିଶାର ଗଣପର୍ବ ନୂଆଖାଇ ଏକ ଅନନ୍ୟ ପରମ୍ପରା, ଅଲଗା ରୀତିନୀତି, ପ୍ରକୃତି ସହ ମଣିଷର ସମ୍ପର୍କର ନିଆରା ଅନୁଭୂତି ଗଣପର୍ବ ନୂଆଖାଇ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।